ନାଇଁ ଦାଦା, ତମେ ଘର ଛାଡ଼ି ଯାଅନି ଦାଦା। ତମେ ଚାଲିଗଲେ ମତେ ପାଠ କିଏ ପଢ଼େଇବ? ମୁଁ ସବୁ ବର୍ଷ ଫେଲ ହେଇଯିବି। ଖୁଡ଼ି, ଖୁଡ଼ି, ତମେ ଯାଅନି ଖୁଡ଼ି। ଖୁଡ଼ି, ତମେ ମତେ ଛାଡ଼ି ଯାଅନି ଖୁଡ଼ି। ତମେ ଘର ଛାଡ଼ି ଯାଅନି ଖୁଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆପଣମାନେ ଯେଉଁ ବାର ବାର ଅନୁରୋଧ କରିଥିଲେ ସ୍ନେହ କାଙ୍ଗାଳର ସେ ଶିଶୁ କଳାକାରକୁ ବ୍ଲଗକୁ ଆଣିବା ପାଇଁ, ଆଜି ଆପଣମାନଙ୍କ ଅନୁରୋଧ କ୍ରମେ ସେଇ ଶିଶୁ କଳାକାରକୁ ମୁଁ ଆଜି ମୋ ବ୍ଲଗକୁ ଆଣିଛି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ତା ବିଷୟରେ ଜାଣିବା, ଆଉ ତା ପର୍ସନାଲ ବିଷୟରେ ବିଶେଷ କରି ଜାଣିବା, ଆଉ ବିଶେଷ କରି ସେ କ'ଣ କରୁଛି, ସେ ଏବେ ବି ଏ ଲାଇନରେ କାମ କରୁଛି, କାମ ସହ ଆଉ କ'ଣ କରୁଛି, ତା ସହିତ ସିଧାସଳଖ ଆମେ କଥା ହେବା। ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଏଇ ଝିଅ ଆ ସାଢ଼େ ଆ, ତୁ ଆ। ଏଇ ହଉଛି ଝିଅ, ଏଇ ହଉଛନ୍ତି ଶିଶୁ କଳାକାର। ଏଇ ଟିକେ ମମି ବ୍ଲଗ ଟିକେ ସମସ୍ତେ ଅଙ୍କଲ ମାନଙ୍କୁ ହାଏ କରିଦିଅ, ପ୍ରଣାମ କରିଦିଅ।
ହ୍ୟାଲୋ, ନମସ୍କାର।
ଆଚ୍ଛା, ଶିଶୁ କଳାକାର, ତମ ପରିଚୟଟା ଦେଇଦିଅ।
ମୋ ନାଁ ବିଜୟଲକ୍ଷ୍ମୀ ମହାରଣା। ଆମ ଘର ହେଉଛି ଯାଜପୁର। ଆମ ଘରେ ବାପା, ମା ଆଉ ମୁଁ, ମୋର ଗୋଟେ ସାନ ଭଉଣୀ ଅଛନ୍ତି। ପ୍ରକୃତରେ ମୋ ନାଁ ବିଜୟଲକ୍ଷ୍ମୀ, କିନ୍ତୁ ରୋଲରେ ମୋ ନାଁ ହେଇଛି ଗୁଡି।
ଗୁଡି।
ଆଉ ଏଠି ସମସ୍ତେ ମୋତେ ଡାକୁଛନ୍ତି ଏଲିନା, ମିସ୍ ଏଲିନା।
ମିସ୍ ଡାକୁଛନ୍ତି ନା କୁମାରୀ?
ସେ ଯାହା ଡାକନ୍ତି, ଏଲିନା ତ ଆମ ପାଟିରେ ମୁଁ ଗୋଟିଏ ହିରୋଇନ୍ ଆଉ।
ଓହୋ।
ଏବେ କ'ଣ ଚାଲିଛି?
ପଢ଼ାପଢ଼ି ଚାଲିଛି ଆରେ।
ପଢ଼ାପଢ଼ି ବି ଚାଲିଛି?
ଆରେ, ସିଏ ପଚାରିଲେ ଏବେ କ'ଣ ଚାଲିଛି, ତମେ କହିଥାନ୍ତ ବ୍ଲଗ ଚାଲିଛି।
ପଢ଼ାପଢ଼ି ଚାଲିଛି କ'ଣ?
+2 ଫାର୍ଷ୍ଟ ଇୟର ହେଲା।
+2 ଫାର୍ଷ୍ଟ ଇୟର ସରିଲାଣି ବା ନା କ'ଣ?
ଏକ୍ଜାମ ଦେଲି।
+2 ଫାର୍ଷ୍ଟ ଇୟର ସରିଯାଇଛି, ବର୍ତ୍ତମାନ ସେକେଣ୍ଡ ଇୟର।
ଏଇ ଯାତ୍ରା ପାର୍ଟିରେ ରହିବା ଭିତରେ ଏଇ ଯୋଉ ପାଠ ପଢ଼ା, ସେ କେମିତି କ'ଣ ମ୍ୟାନେଜ ହେଉଛି?
ସେମିତି ରାତିରେ ତ ଯାତ୍ରାରେ ରୋଲ ଫୋଲ ରହିଯାଉଛି, ଡ୍ୟାନ୍ସ ବି କରୁଛି। ଆଡ଼େ ଦିନରେ ଯେତେବେଳେ ବି ଟାଇମ୍ ମିଳୁଛି, ବହି ପତ୍ର ଖୋଲିକି ବସୁଛି, ଆଉ ଯାହା ଦେଖିବା କଥା ଦେଖୁଛି।
ଖାଲି ବହିପତ୍ର ଖୋଲିକିରି ବସୁଛି ନା କିଛି ତା ଭିତରୁ କିଛି ଘୋଷୁଛି?
ମୁଣ୍ଡରେ ବି ପଶୁଛି।
ମୁଣ୍ଡରେ ବି କିଛି କିଛି ପଶୁଛି? ଓହୋ।
ନାଇଁ, ସେ ପଢ଼ୁଛି। ତା ଏକ୍ଜାମ୍ ବେଳେ ବି ସେ ବହୁତ ବ୍ୟସ୍ତ ଥିଲା ବି, ପଢ଼ୁଥିଲା। ତା ସାଙ୍ଗମାନେ ବି, ରୁମମେଟ୍ ପିଲାମାନେ କହୁଥିଲେ। ଆଉ ଦର୍ଶକ ବନ୍ଧୁ କୋଉ ଡାଇଲଗ୍ ଶୁଣିବାକୁ ଚାହୁଁଛନ୍ତି? ଡାଇଲଗ୍।
ଦର୍ଶକ ବନ୍ଧୁଙ୍କର ଫେଭରେଟ୍ ହେଲା ବୋଉ। ଆଉ ବୋଉ ଡାକରେ ସବୁ ମନ।
ଆର ହଉଛି ଗୋଟେ ମାନିଆ ଡାଇଲଗ୍ ଅଛି, ବୋଉ ବୋଉ।
ବୋଉ ମୁଁ ଡାକିବି, କିନ୍ତୁ ଅଡିଏନ୍ସ ଓ କହିବେ।
ତୁ ଯେମିତି ଡାକିବ, ବୋଉ ବୋଉ।
ବୋଉ ଯେ ସିଏ ଥରେ ହଁ କହିବ, ଅଡିଏନ୍ସ 20 ଥର ହଁ କହିପାରିବେ।
ହଉ ଝିଅ, ଟିକେ ସେଇ ଡାଇଲଗ୍, ସ୍ନେହ କାଙ୍ଗାଳ ନାଟକରେ ସେଇ ଡାଇଲଗ୍ ଦର୍ଶକ ବନ୍ଧୁକୁ ଶୁଣିଦେଲୁ।
ଦାଦା, ବୋଉ ତ ତାଙ୍କଠାରୁ ବଡ଼ ହବ, କାଇଁ ସିଏ ତ ପାଦ ଛୁଇଁ ପ୍ରଣାମ କଲେନି। ତାପରେ ଆଉ ଗୋଟେ ଡାଇଲଗ ହଉଛି, ବୋଉ ବୋଉ, ଜାଣିଛୁ, ମତେ ମଦନା କହିଲା ତୋ ଦାଦା କୁଆଡ଼େ ଲଭ୍ ମ୍ୟାରେଜ କରିଛି, ଏଇ ଦେଖୁନୁ ଆସୁଛନ୍ତି ଲଭ୍ ମ୍ୟାରେଜ।
ଏଇ ଶିଶୁ କଳାକାର ଲଭ୍ ମ୍ୟାରେଜ ବିଷୟରେ ଜାଣିଗଲାଣି, ଆସିଗଲେ।
ତାକୁ ମଦନା କକେଇ କହିଛି ନା, ସିଏ କାହିଁ ଜାଣିବ? ସିଏ।
ମଦନ କକେଇ କହିଛନ୍ତି କ'ଣ ଲଭ୍ ମ୍ୟାରେଜ? ଏମିତି କହିବି ଲଭ୍ ମ୍ୟାରେଜ, ତେଣୁକରି କିଛି ଜାଣିନି।
ଷ୍ଟାଇଲ ଅଛି ଆଉ।
ନାଇଁ ବା, କିଛି ନାହିଁ, ପୁଣି ଅଭିନୟ କେମିତି କରୁଛି। ଆଚ୍ଛା, ପରିବାରରେ ଯୋଉ ସାନ ଭଉଣୀ ଅଛି, ସେ କେଡ଼ିକିଟି?
ଛୋଟ, ତାକୁ 4 ପୁରି 5 ଚାଲିଲା।
4 ପୁରିକିରି 5 ଚାଲିଲା। ଏଇ ଯାତ୍ରାରେ କେତେ ବର୍ଷ ହେଲା?
ମୋର ତ ଏଇଟା ସେକେଣ୍ଡ ବର୍ଷ ହେଲା ଆଉ।
ମାତ୍ର 2 ବର୍ଷ। 2 ବର୍ଷ ଭିତରେ ଏଇ ଯୋଉ କେମିତି କ'ଣ, ମାନେ ଯାତ୍ରା ସହିତ କେମିତି କ'ଣ ଯୋଗାଯୋଗ ହେଲା, କେମିତି କ'ଣ ଆସିଲ, କେମିତି ଯାତ୍ରାକୁ?
ସେ କଥା ଆଜ୍ଞା ଆମ ଫାଦରଙ୍କୁ ପଚାରିବେ ଦୟାକରି।
ଆଚ୍ଛା, ତମ ଫାଦରଙ୍କ ନାଁ କ'ଣ?
ମିଟୁ ମାନସ।
ଏଇ! ପ୍ରକୃତରେ ସତ କଥା ମୁଁ କହିଦେଉଛି, ଇଏ ଛୋଟବେଳୁ ବହୁତ ନାଚ ପ୍ରତି, ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଯେ ଆମ ସାର୍ ମାନସ ସାର୍ ପ୍ରୋଗ୍ରାମ ଫୋଗ୍ରାମ କରନ୍ତି, ଆଉ ଯେଉଁ ଗୀତ ନାଚ ଯେଉଁଠି ହୁଏ ବି, ପିଲା ପାଠ ପଢ଼ୁଥିଲା, ତାକୁ ଆଣିକି ସେ ପେଣ୍ଡାଲ ଷ୍ଟେଜ୍ ଚଢ଼େଇଥିଲେ ପ୍ରଥମେ। ତାପରେ 10 କ୍ଲାସ୍ ପରୀକ୍ଷା ଦେଲା ପରେ ତାକୁ କାଖେଇକି ନେଇକି ଯାଇଥିଲେ ଷ୍ଟେଜକୁ, ତେଣୁ ଡରୁଥିଲା, ତାକୁ କାଖେଇ
କାଖେଇକିରି ନେଇଥିଲି ଆଉ।
ମତେ ନେଇକି ମଝିରେ ନେଇକି କାଖେଇକି ଠିଆ କରିଦେଲେ, କହିଲେ ଏଇଠି ମୁଁ ଆଗରେ ଠିଆ ହଉଛି, କୁଆଡ଼େ ଇଆଡ଼େ ସିଆଡ଼େ ଅନେଇବନି, ମୋତେ ହିଁ ଅନେଇଥିବ। ମୁଁ ଯାହା କହିବି, ଯୋଉଠି କହିବି, ତୁ ସିଆଡ଼େ ବୁଲି ବୁଲିକି ଡ୍ୟାନ୍ସ କରିବୁ। ସିଏ ଆଗରେ ଠିଆ ହେଲେ, ସତ କଥା, ମୁଁ ଟୋଟାଲି ବି ଡରିନି। ଥରେ ଫାଷ୍ଟ ନାଚିଲି, ଅଧାରୁ ଲାଇଟ୍ ବନ୍ଦ ହେଇଗଲା, ସେତେବେଳେ ଡରିଗଲି। ବାପା କହିଲେ, ନାଇଁ ନାଇଁ, ଠିଆ ହେଇଥା, ଠିଆ ହେଇଥା। ମୁଁ ଭାବୁଥିଲି ପଳେଇ ଆସିବି। ପୁଣି ନାଚ ସଇଲା, ପୁଣି ଯାଇକି ମୋତେ ଟେକି ଟେକିକି ନେଇକି ଆଇଲା। ସମସ୍ତଙ୍କୁ ବୁଲେଇ ବୁଲେଇ ମୋତେ ଆଇସ୍କ୍ରିମ୍, ଚକୋଲେଟ୍ କହୁଛନ୍ତି, ମୋ ଝିଅ ଇଏ, ମୋ ଝିଅ କେମିତି ନାଚିଲା ନା, ବଢ଼ିଆ ନାଚିଲା ତମ ଝିଅ।
ଯାହା ହଉ, ସେଇ ବାପାର ଭଲ ପାଇବା, ଆଶୀର୍ବାଦ, କେବଳ ଆପଣମାନଙ୍କୁ ବି ଆଶୀର୍ବାଦ ଥିବା ଦରକାର। ସବୁ ଆଶୀର୍ବାଦ ଯୋଗୁଁ ସେ ଆଜି ଗୋଟେ କଳାକାର ହେଇପାରିଛି।
ଆଉ କ'ଣ ମାନେ ଯୋଉ ଡ୍ୟାନ୍ସ ଯୋଉ କରୁଛ, ସେ ଯୋଉ ଡ୍ୟାନ୍ସ କରିବାକୁ ଭଲ ଲାଗୁଛି ନା ଆକ୍ଟିଂ କଲେ ଭଲ ଲାଗୁଛି?
ନା, ଡ୍ୟାନ୍ସ ବି ମୋର ତ ଛୁଆବେଳୁ ମୋର ହବି।
ଦୁର୍ବଳତା।
ଡ୍ୟାନ୍ସ କରିବା। ହଁ, ଡ୍ୟାନ୍ସଟା ଆଗ, ତାପରେ ଆକ୍ଟିଂ ଫାକ୍ଟିଂ ତ ହଉଛି। ଆଉ ଯାହା କହୁଛନ୍ତି ଲୋକ ଛାଡ଼, ବୋଉ ଡାଇଲଗରେ ମନମୁଗ୍ଧ ହେଇଯାଉଛନ୍ତି।
କାହିଁକି ମୁଗ୍ଧ ହେଇଯାଉଛି?
ନାଇଁ, ଆପଣଙ୍କର ଯୋଉ ଚୁଚୁନ୍ଦ୍ରା ଭଳିଆ ଭଏସକୁ ଆଉ କୋକିଶିଆଳି ଭଳିଆ ଫେସ୍, ହଁ, ଆପଣ ତ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି। ଆପଣ କ'ଣ ଭାବୁଛନ୍ତି, ଆଗକୁ ଭବିଷ୍ୟତରେ ହିରୋଇନ ହେବେ?
ଇନଷ୍ଟାରେ 1500 ଫଲୋଅର ହେଇଗଲାଣି।
1500?
ସେ ଚଲେଇଲାଣି ଆସି 2 ବର୍ଷ ଖଣ୍ଡେ, ତାର 1500।
କଣ କରିବା?
ଫଲୋଅର୍ସ ବଢୁନି ଆଉ ଫଲୋଅର୍ସ ଆପଣଙ୍କ ଯୋଉ
ଏଇ ବ୍ଲଗରୁ ହିଁ ବଢିଯିବ ମୋ ଫଲୋଅର୍ସ, ଦେଖ।
ବାସ୍ ବାସ୍, ଠିକ ଅଛି। ଆପଣ
କ୍ୟୁ, ମୋ ଆଇଡି କି ଫଲୋ କରନ୍ତୁ ଦୟାକରି।
ଏ ମା, କ'ଣ ଆପଣମାନେ ବାରମ୍ବାର ଅନୁରୋଧ କରୁଥିଲେ ଶିଶୁ କଳାକାରକୁ ବ୍ଲଗକୁ ଆଣିବେ, ସିଏ ଆପଣଙ୍କୁ ବତେଇଲାଣି ତା ଆଇଡିକୁ ଫଲୋ।
କ୍ୟୁଟ ଏଲିନା।
କ୍ୟୁଟ
କ୍ୟୁଟ ଏଲିନା, ତାଙ୍କୁ ଫଲୋ କରନ୍ତୁ, ଫଲୋ ବ୍ୟାକ୍ ଦିଅନ୍ତୁ।
ମୋ ସାଙ୍ଗରେ ସିଧାସଳଖ କଥା ହେଲେ, ମତେ ଇନଷ୍ଟାରେ ଫଲୋ କଲେ, ମୋ ଲାଇଭରେ ସିଧାସଳଖ ମୋ ସାଙ୍ଗରେ କଥା ହେଲେ।
ଆଣିଆ, ତେଣୁ ମଦରଙ୍କୁ କୁହନ୍ତୁ, ମଦର ବି ଟିକେ ଫଲୋ କରିକିରି ତମକୁ
ମୁଁ ବି ଜାଣିନଥିଲି କ୍ୟୁଟ ଏଲିନା, ମୁଁ ବି ଆଜି ଜାଣିଲି।
ତମ ଆଇଡି କି ପୁରା ଉପରକୁ ଉଠେଇଦେବେ। ମାନେ ନିଜ ମମି ବି ଜାଣିନାହାନ୍ତି କ୍ୟୁଟ ଏଲିନା ଆଇଡି ଅଛି ବୋଲିକିରି।
ଏ ଲାଇନ୍ ବି କିଏ ଆଣିଥିଲେ?
ବାପା ହିଁ ଆଣିଥିଲେ।
ବାପା।
ଛୁଆବେଳୁ ମୋର ସେଇ ହିଁ ଗୁରୁ ପ୍ରଥମ।
ମାନେ ତା ସଫଳତା ପଛରେ ତା ବାପାର ହାତ ଅଛି ଆଉ ମାର ହାତ ନାହିଁ ନା?
ମାର ଏତେ ମାର
ମାର ନାହିଁ, ମା ତ ମେସରୁ ଭାତ ଆଣିଦେଲା ଖାଲି ଆଉ।
ଏଇ ଦେଖନ୍ତୁ ଆଜ୍ଞା, ମତେ ନିନ୍ଦିଲା, ମୋର ହାତ ନାହିଁ। ଯେହେତୁ ହଁ, ତା ବାପା 4-5 ବର୍ଷ ତା ବାପା ତାକୁ ଷ୍ଟେଜ ଚଢ଼େଇଛନ୍ତି, ଯେହେତୁ ତା ବାପା ପ୍ରତି ତାର ଦୁର୍ବଳତା ବେଶୀ ଟିକେ ଅଛି।
ଛୋଟଟା ମୁଁ ପୁରା ହେଇଥିଲି।
ସେ କଥା ନାହିଁ, ଆଜିକାଲି ଝିଅମାନଙ୍କର ବେଶୀ ବାପାଙ୍କ ପ୍ରତି ଭଲ ପାଇବା ଆଉ ଇଏ ଥାଏ, ମାଆଙ୍କ ପ୍ରତି କିଛି ନଥାଏ। କାରଣ ବାପା ବୁଲେଇବେ, ସେଥିପାଇଁ ବାପାକୁ ବେଶୀ ଭଲ ପାଆନ୍ତି ମା।
ଯାତ୍ରାରେ ରହିକିରି ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ? ମାନେ ଭବିଷ୍ୟତରେ ଚାକିରି କରିବାର ଲକ୍ଷ୍ୟ ଅଛି?
ହଁ, ଚାକିରି କରିବାର ବି ଲକ୍ଷ୍ୟ ଅଛି। ଯଦି ବି ଆଡ଼େ ଭଲ ଆର୍ଟିଷ୍ଟ ହେଇପାରିଲି, ତାହେଲେ ଯାତ୍ରା ଲାଇନରେ ବି ରହିବି, ଆଡ଼େ ପାଠ ପଢ଼ା ବି ଚାଲିଥିବ। ପାଠ ତ କେବେ ସରିବନି। ଆଡ଼େ ଆକ୍ଟିଂ ଚାଲିଥିବ, ଆଡ଼େ ପାଠ ବି ଚାଲିଥିବ। କେତେବେଳେ ରହୁଛି ରହିବ ଆଉ।
ସିଧାସଳଖ କହିବା କଥା, ପଢ଼ା ସାଙ୍ଗ ପାଠ ସାଙ୍ଗରେ ମୋ ସାଠଟା ଥାଉ, ପଢ଼ୁଛି ବି ଆଉ।
ଯଦି ଭବିଷ୍ୟତରେ ଯାତ୍ରା ପାଟିରୁ ବିଦାୟ ନେଲି, ତାହେଲେ କେଉଁଠି ଗୋଟେ ଜବ୍ କରିପାରିବି, ନହେଲେ ବାହା ସାହା ପରେ ପିଲା ଛୁଆଙ୍କୁ ପଢ଼େଇ ପାରିବି ଘରେ ରହିକିରି।
ସବୁ
ସବୁ ବି କରିପାରିବି, ସବୁଆଡ଼େ ଦେଖୁଛି।
ତା ଲକ୍ଷ୍ୟଟା ଏତେ ତୀକ୍ଷ୍ଣ।
ଶେଷରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବ?
ଦର୍ଶକ ବନ୍ଧୁ କହିବି, ଆସନ୍ତୁ ଆମ ସ୍ୱପ୍ନ ମହଲ ଯାତ୍ରା ପାଖକୁ, ମୋର ସ୍ନେହ କାଙ୍ଗାଳ ନାଟକ ଦେଖିକି ଯାଆନ୍ତୁ। କେମିତି କ'ଣ ହେଉଛି ଟିକେ କମେଣ୍ଟ କରିକି କହିବେ। ଆଉ ମୋ ଭଏସ୍ ତ ଜନ୍ମରୁ ହିଁ ସେଇ, ଆପଣମାନେ କହିଲେ ବି ମୁଁ ଚେଞ୍ଜ କରିବି ଏଇ ଭଏସ୍କୁ ନେଇକି।
ଆଉ ଏ ଯୋଉ ଯାତ୍ରା ସ୍ୱପ୍ନ ମହଲ ପାଖକୁ ଆସିବେ, କ'ଣ ଖାଲି ସ୍ନେହ କାଙ୍ଗାଳ ଦେଖିବାକୁ ଆସିବେ? ଆଉ ଆମର ଯୋଉ ଭଲ ଭଲ ନାଟକ ସବୁ ଅଛି, ତାକୁ ଦେଖିବେନି?
ହଁ, ମତେ ଦେଖିବାକୁ ତ ସ୍ନେହ କାଙ୍ଗାଳରେ ହିଁ ପାଇବେ ନା।
ହଁ, ସେ କହିଲା ମତେ
ଆଉ ଆଉ ଅନ୍ୟ ଅନ୍ୟ ଦିନରେ ଡ୍ୟାନ୍ସ ଅଛି?
ମୋ ମମି ହିରୋଇନ, ସେ ସ୍ନେହ କାଙ୍ଗାଳରେ ମୁଁ ହିରୋଇନ।
ମାରିଦେଲା ଏଇଠି, ଝିଅ ମାକୁ ଏଇଠି ମାରିଦେଲା।
ଆଉ ସ୍ନେହ କାଙ୍ଗାଳରେ ମମିର ଗୋଟେ ଗୀତ ହିଟ୍ ଅଛି।
ଆଇନା ରେ ଆଇନା ରେ ଆଇନା। 5 ଦିନରୁ ଗୋଟେ ଦିନ ମୁଁ ଘାଣ୍ଟି ଦଉଛି, ଆଉ 4 ଦିନ ମମି ଘାଣ୍ଟୁଛନ୍ତି ଆଉ।
ଗୋଟେ ସେ ଭଏସରେ ଗୋଟେ ବୋଲ, ଗୋଟେ ବୋଲ, ସେଇ ଭଏସରେ ଗୋଟେ ଗୀତଟେ ଇଚ୍ଛା ଅଛି, ଗୀତ ବୋଲେ ଭଲ।
କୋଉ ଗୀତ? ବାପା କୁହ।
ଡେଉଁରିଆଟା ଉପରକୁ ବାହାର କରିଦିଅ।
ଡର ମାଡୁଛି।
ଛାତିରେ ଛିପ ପକା।
ଏଠି।
ହଁ, ଡେଉଁରିଆ ଅଛି ତ, ଡରିବାର କିଛି ନାହିଁ।
କଣ ବାପା ଗୀତ ଶିଖେଇ ନାହାନ୍ତି?
ବାପା ଗୀତ ଶିଖେଇଛନ୍ତି, ହେଲେ ମୋର ଟିକେ କୋକିଳ କଣ୍ଠରୁ ବାହାରୁ।
କୋକିଳ କଣ୍ଠ ତ ବଢିଆ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ସିଧାସଳଖ କଥା ହେଉଥିଲେ ଆଉ ସ୍ନେହ କାଙ୍ଗାଳର ଗୁଡି ଚରିତ୍ରରେ ଅଭିନୟ କରୁଥିବା ଏଇ କୁନି ଛୁଆଟିର, କୁନି ଛୁଆ ନୁହଁ, ସିଏ ବଡ଼ ଛୁଆ, କୁନି ଛୁଆର ଅଭିନୟ ରୋଲ୍ କରୁଛି। ସାବାଳିକା ହେଇଗଲାଣି ଆଉ କୁନି ଛୁଆର ଅଭିନୟ କରୁଛନ୍ତି। ଆଉ ହାଇଟ୍ କମ୍ ଯୋଗୁଁ ସିଏ ବି ଛୋଟ ଛୁଆଟି ଭଳିଆ ଦେଖାଯାଉଛନ୍ତି। ଯାହା ହଉ, ଆପଣମାନେ କମେଣ୍ଟରେ ଦେଇଥିଲେ ଆଉ ତାଙ୍କ ସହିତ ଟିକେ ସାକ୍ଷାତ କରିବାକୁ, ତାଙ୍କ ବିଷୟରେ ଜାଣିବା ପାଇଁ। ଜାଣିଲେ ତାଙ୍କ ବିଷୟରେ, ତାଙ୍କ ଘର କେଉଁଠି, ସେ କ'ଣ କରୁଛନ୍ତି, ଆଉ ପାଠପଢ଼ା ସହିତ ଆଉ ଡ୍ୟାନ୍ସ ଆଉ ଆକ୍ଟିଂ ବି ସେ ଜାରି ରଖିଛନ୍ତି।
ସାଠଟା ବି ସାଙ୍ଗରେ
ଆଉ ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ଆହୁରି ସେ ଉପରକୁ ଯାଉ।
ବିଶେଷ କରି ଆପଣଙ୍କ ଅନୁରୋଧ କ୍ରମେ ମୁଁ ଗୁଡ଼ିକି ଆପଣଙ୍କ ସାମ୍ନାକୁ ଆଣିଛି। ଟିକେ କିଛି ନହେଲେ ଆପଣ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ସେମିତି ଏମିତି ଭଲ ପାଇବା ଆଶୀର୍ବାଦ ଦେବେ ଯେ ତା ପାଠ ସାଙ୍ଗରେ ସାଠଟା ବି ଜାରି ରହିଥିବ ଆଉ ପାଠଟା ବି ଜାରି ରହିଥିବ। ସେ କେଉଁଟାକୁ ଛାଡ଼ିବାକୁ ଚାହୁଁନାହାନ୍ତି, ପାଠ ଆଉ ସାଠ।
ତ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲେ ମିସ୍ ରାଧା ମ୍ୟାଡ଼ାମ୍ ଏବଂ ମିସ୍ ଗୁଡ଼ି ମ୍ୟାଡ଼ାମ୍ ଏବଂ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍।